କାନ୍ଦୁଛନ୍ତି ଭାଇ ଭଉଣୀ, ମଜା କରୁଛନ୍ତି ଶଳା ଭାଉଜ ନଣନ୍ଦେଇ। ଭାଇ କହୁଛନ୍ତି, ପୋଲିସ ବାବୁ, ମୋ ସ୍ତ୍ରୀ କି ଫେରାଇ ଆଣନ୍ତୁ, ମୋ ସ୍ତ୍ରୀକୁ ନେଇଗଲେ ମୋ ଭିଣୋଇ। ସେପଟେ ଭଉଣୀ କହୁଛି, ମୋ ଭାଉଜ ମୋ ସୁନାର ସଂସାରକୁ ଚୁନା କରିଦେଲେ, ମୋ ଦୁଇ ଝିଅଙ୍କ ମୁହଁକୁ ବି ଟିକେ ଚାହିଁଲେନି। ଏମିତି କେତେ କ'ଣ କହି ବାହୁନି ବାହୁନି କାନ୍ଦୁଛନ୍ତି ମହିଳା, ଆଉ ମଝିରେ ମଝିରେ ହୋଇଯାଉଛନ୍ତି ଚେତାଶୂନ୍ୟ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଅମରୋହାରୁ ଆସିଛି ଏଭଳି ଏକ ଖବର। ଶଳା ଭାଉଜଙ୍କୁ ଧରି ଫେରାର ହୋଇଛନ୍ତି ନଣନ୍ଦେଇ। କୁହାଯାଏ ପ୍ରେମ ହେଉଛି ଅନ୍ଧ। ପ୍ରେମ କେତେବେଳେ ଆଉ କାହା ସାଥିରେ ହୋଇଥାଏ ତାହା ଜଣାନଥାଏ। ପ୍ରେମ ଦେଖେନା ଜାତି କି ଅଜାତି, ଧର୍ମ କି ବର୍ଣ୍ଣ, କି ଦେଖେନା ବୟସର ତାରତମ୍ୟ। ପ୍ରେମରେ ପଡ଼ିଲେ ମଣିଷ ଲୋକନିନ୍ଦା ଟାହି ଟାପରାକୁ ମଧ୍ୟ ଭୁଲି ଯାଇଥାଏ, ଯାହାର ଅନେକ ଉଦାହରଣ ମଧ୍ୟ ଆପଣମାନେ ପୂର୍ବରୁ ଦେଖିଥିବେ। ଏପରିକି ଫିଲ୍ମ ଏବଂ ସିରିଏଲରେ ଏଭଳି କାହାଣୀ ସବୁ ଦେଖିଥିବେ ନିଶ୍ଚୟ। କିନ୍ତୁ ବାସ୍ତବ ଜୀବନରେ ମଧ୍ୟ ପ୍ରେମ ଆଗରେ ତୁଚ୍ଛ ହୋଇଛି ସମାଜର ଟାହିଟାପରା। ଆଉ ଶଳା ଭାଉଜକୁ ନେଇ ଫେରାର ହୋଇଯାଇଛନ୍ତି ନଣନ୍ଦୋଇ। ତେବେ ଏହି ପ୍ରେମ କେମିତି ଆରମ୍ଭ ହୋଇଥିଲା, ଯୁବକଙ୍କ ସ୍ତ୍ରୀ ପୋଲିସ ଆଗରେ ସବୁ ଜଣାଇଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି କି ଆମେ ବାହାଘର ପରେ ବେଶ ଖୁସିରେ ରହିଥିଲୁ, ଆମର ଦୁଇ ଝିଅ ମଧ୍ୟ ଅଛନ୍ତି। କିନ୍ତୁ ଭାଇଙ୍କ ବାହାଘର ପରେ ମୋ ସ୍ୱାମୀ ମୋ ବାପ ଘରକୁ ଯିବା ଆସିବା ଅଧିକ ବଢ଼ାଇ ଦେଇଥିଲେ। ଆଉ ଏଇ ଯିବା ଆସିବା ଭିତରେ ମୋ ଭାଉଜଙ୍କ ସହ ସ୍ୱାମୀଙ୍କ ପ୍ରେମ ହୋଇଯାଇଛି। ଭାଇଙ୍କ ବାହାଘର ମାତ୍ର 11 ମାସ ତଳେ ହୋଇଛି। ତେବେ ଝିଅ ଦେଖି ଯିବା ଦିନଠାରୁ ଆରମ୍ଭ ହୋଇଥିଲା ଏହି ପ୍ରେମ। ଯେଉଁ କାରଣରୁ ମନା କରିବା ପରେ ମଧ୍ୟ ଭିଣୋଇ ସେହି ଯୁବତୀଙ୍କ ସହ ବିବାହ କରାଇବା ପାଇଁ ଶ୍ୱଶୁର ଘର ଲୋକଙ୍କୁ ବାଧ୍ୟ କରିଥିଲେ। ସେମାନେ ଫୋନରେ ଦୀର୍ଘ ସମୟ ଧରି ଗପୁଥିଲେ। ପ୍ରଥମେ ଆମେ ଏହାକୁ ସନ୍ଦେହ କରିନଥିଲୁ, କିନ୍ତୁ ପରେ ସବୁ ଜଣା ପଡ଼ିବା ପରେ ଯେତେବେଳେ ଆକଟ କରିଥିଲୁ, ସେତେବେଳେ ସେମାନେ ସବୁ ଲାଜ ସରମକୁ ଭୁଲିଯାଇ ଫେରାର ହୋଇଯାଇଛନ୍ତି। ମାସେ ହେବ ସେମାନେ କେଉଁଆଡ଼େ ଚାଲି ଯାଇଛନ୍ତି। ଏନେଇ ଆମେ ପୋଲିସରେ ମଧ୍ୟ ଅଭିଯୋଗ କରିଛୁ। କିନ୍ତୁ ଉଭୟଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଏଯାବତ୍ ସେମାନଙ୍କର ପତା ମିଳିନାହିଁ। ଫେରାର ମହିଳାଙ୍କ ବାପଘର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି, ତାଙ୍କ ନଣଦୋଇ ଝିଅକୁ ଫସାଇ ଏଭଳି କରିଛନ୍ତି। ଆମ ଝିଅକୁ ଆଣି ଜ୍ୱାଇଁଙ୍କ ପାଖରେ ଛାଡ଼ନ୍ତୁ ଏବଂ ତାଙ୍କ ଭିଣୋଇଙ୍କୁ ଦଣ୍ଡ ଦିଅନ୍ତୁ ବୋଲି ଜଣାଇଛନ୍ତି। ତେବେ ପୋଲିସ ଉଭୟଙ୍କୁ ଖୋଜାଖୋଜି କରୁଥିବା ବେଳେ କେବେ ସେମାନଙ୍କ ପତା ମିଳୁଛି ଆଉ କ'ଣ ନିଷ୍ପତ୍ତି ହେଉଛି, ଏହା ଉପରେ ସମସ୍ତ ପରିବାରର ନଜର ରହିଛି। ତେବେ ଏଭଳି ଏକ ପ୍ରେମକୁ ଆପଣମାନେ କ'ଣ କହିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.